ଚାଲନ୍ତୁ ଦେଖିବା ଗରମା ଗରମ ମସୁର ଡାଲିର ବରା କିପରି ବନେଇଲେ, ପ୍ରଥମରୁ ଶେଷ ଯାଏଁ ଦେଖିବା। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି ଆପଣମାନେ, ପ୍ରଥମରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କିପରି ବନେଇଲି।
ହାଏ ଫ୍ରେଣ୍ଡ, ସଞ୍ଚୁ ବେଷ୍ଟ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ମସୁର ଡାଲିର ବରା। ଦେଖିପାରୁଥିବେ, ସେଥିପାଇଁ ମୁଁ ମସୁର ଡାଲି ବତୁରେଇ ଦେଇଛି। ଭଲ ଭାବରେ ବତୁରି ବି ଯାଇଛି, ମୁଁ ଆପଣମାନଙ୍କୁ ଦେଖେଇନି। ମସୁର ଡାଲିକୁ ଆମେ ପ୍ରଥମେ ବାଟି ନେଇଛି, ଦେଖିପାରୁଥିବେ ଏଠି ମସୁର ଡାଲି ବାଟି ନେଇଛି। ତାକୁ ଆମେ ଛୋଟ ଛୋଟ ବରା କରିବା।
ଏଠି
ମସୁର ଡାଲି ମୁଁ ସବୁ ବାଟି ନେଇଛି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ମସୁର ଡାଲି ପେଷ୍ଟରେ ଟିକିଏ ହଳଦୀ ଗୁଣ୍ଡ ଅଧା ଚାମଚ ପାଖାପାଖି ପକାଇ ନେବା। ଏଠି 2ଟା ଗୋଟା ଜିରା, ଭଲ ବାସ୍ନା ହେବ।
ଗୋଟା ଜିରା ତାକୁ ଦେଲେ।
ଟିକେ ଅଳ୍ପ ଲଙ୍କାଗୁଣ୍ଡ ନେବା। ଆପଣଙ୍କ ପାଖରେ ଛୋଟ ପିଲା ଥିବେ ତ ଲଙ୍କାଗୁଣ୍ଡ ନେବେନି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଟିକେ ମସଲା ଦେଇଦେବା। ମସଲାରେ ଅଦା, ଜିରା, ରସୁଣ ସବୁ ବାଟିଛି, ଦେଇକି ଭଲ ଭାବରେ ଗୋଳେଇ ନେବା। ତାକୁ ଟିକେ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏଠି ପ୍ରେସରରେ ଆଳୁ ସିଝେଇ ଦେଇଛି, ଆଳୁ ସହିତ ତରକାରୀ କରିବା। ଗ୍ୟାସ୍ ବନ୍ଦ କରିଦେବା। ତେଲ ଦେଇଦେବା। ଦେଖନ୍ତୁ, କଡ଼େଇରେ ଆମର ଭଲ ହେଲାନି, ତେଣୁକରି ଆମେ ଗୋଟେ ତାୱା ନେଇଛି, ଲୁହା ତାୱାରେ। ଏଇଟାରେ ଆମେ ବଢ଼ିଆ ଭାବରେ ଗୋଟି ଗୋଟିକି କରିପାରିବା। କଡ଼େଇରେ ଆମର ଫ୍ରେଣ୍ଡ ଭଲ ହେଲାନି। ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ବି ଦବେଇ ଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ମସୁର ଡାଲିର ବରା। ବରାକୁ ଏମିତି ଭାବରେ ଆପଣ ଖାଇପାରିବେ କିମ୍ବା ଆଳୁ ଦେଇକି ତରକାରୀ ବି କରିପାରିବେ। ତେଲକୁ ଏହିପରି ଭାବରେ ଟିକେ ବୁଲେଇ ଦେବା। ଦେଖନ୍ତୁ, ବରା ଭଲ ଭାବରେ ଆମର ହେଇଗଲା, ତାକୁ ଆମେ ଓହ୍ଲେଇ ଦେବା ଗୋଟେ ଜାଗାକୁ। ଦେଖିପାରୁଥିବେ, ଗରମ ଗରମ ମସୁର ଡାଲିର ବରା କେତେ ସୁନ୍ଦର କଲର୍ ବି ଆସିଛି। ଏଇଭଳି ଭାବରେ ମସୁର ଡାଲି ବାଟିକି ଗରମ ଗରମ ବରା କରନ୍ତୁ, ଟମାଟୋ ଚଟଣି କିମ୍ବା ଚିଲି ସସ୍ ଲଗେଇ ଗରମା ଗରମ ପରିସି ଦିଅନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।